ସୁବର୍ଣ୍ଣପୁର ଜିଲ୍ଲାର ଶରଧାପାଲି ଯୁବକ ସଂଘ ଆମ ପୋଲିସ ସମିତି ତରଭା ଆନୁକୂଲ୍ୟରେ ଶରଧାପାଲି ଗାଁର ଖେଳ ପଡ଼ିଆରେ ତିନିଦିନିଆ ଯୋଗ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି। ପତଞ୍ଜଳି ଯୁବ ଭାରତର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା ଓ ଚାରଭଟା ସ୍ୱାସ୍ଥ୍ୟ ବିଭାଗର ଯୋଗ ପ୍ରଶିକ୍ଷକ ସୋମନାଥ ପ୍ରଧାନ 3 ଦିନ ଧରି ଏ ଯୋଗ ଶିବିରରେ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 6 ଘଟିକାରେ ତରଭା ଭାରପ୍ରାପ୍ତ ଥାନା ଅଧିକାରୀ ସୁବ୍ରତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଗାଭ୍ୟାସ ଦ୍ୱାରା ଆମ ମନକୁ ସ୍ଥିର ଶାନ୍ତ ରଖିବାରେ ଓ ଶରୀରକୁ ପରିମାର୍ଜିତ କରିବାରେ ସାହାଯ୍ୟ କରେ ଏବଂ ମଣିଷ ଶୃଙ୍ଖଳିତ ହୋଇଥାଏ। କାରଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଗି ପ୍ରଥମେ ଶୃଙ୍ଖଳା ହିଁ ଆବଶ୍ୟକ ବୋଲି ମତ ରଖିଥିଲେ।
ସମ୍ପୂର୍ଣ୍ଣ ବିକାଶରେ ସାହାଯ୍ୟ କରିବ ଆମକୁ ଆଗକୁ ନେବା ପାଇଁ। ଆମେ ଯେ ଯେଉଁ ଫିଲ୍ଡରେ ଯିବା ପାଇଁ ଚାହୁଁଛୁ, କିଏ ଧର୍ମ ଫିଲ୍ଡରେ ଯିବା ପାଇଁ ଚାହୁଁଛି, କିଏ ପାଠ ପଢ଼ିକି ବହୁତ ଆଗକୁ ଯିବା ପାଇଁ ଚାହୁଁଛି, କିଏ ଭଲ ଚାଷୀଟିଏ ହେବା ପାଇଁ ଚାହୁଁଛି, କିଏ ଭଲ ଶିକ୍ଷକ ହେବା ପାଇଁ ଚାହୁଁଛି, କିଏ ପୋଲିସ ବାଲା ହେବା ପାଇଁ ଚାହୁଁଛନ୍ତି, କିଏ ଆଉ
ସମ୍ମାନିତ ଅତିଥି ଭାବରେ କମସରା ଫାଣ୍ଡି ଥାନା ଅଧିକାରୀ ଗଜାନନ ବେହେରା ଉପସ୍ଥିତ ରହି ଯୋଗାଭ୍ୟାସ କରି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ଶରଧାପାଲିର କାର୍ତ୍ତିକେଶ୍ୱର ଜେନା, ସିଙ୍ଗାରୀର ପ୍ରହ୍ଲାଦ ଚୌହାନ, ସୁରେଶ ଘିବିଲା, ପଞ୍ଚାନନ କୁଶଲେ, ପ୍ରଶାନ୍ତ କୁମାର ସେଠୀ, ଧର୍ମେନ୍ଦ୍ର ସାହୁ, ଦେବାଶିଷ ସାହୁ, ମାନସ ରଞ୍ଜନ ପ୍ରମୁଖ ଯୋଗ ଶିବିରରେ ଯୋଗ କରିଥିଲେ। ପ୍ରତିମା ସେଠୀ, ଶ୍ରୀକାନ୍ତ ଘିବିଲା, ବର୍ଷାରାଣୀ ଚୌହାନ ସ୍ୱାଗତ ବା ଯୋଗ ସଙ୍ଗୀତ ଗାନ କରିଥିଲେ। ପ୍ରକାଶ ଥାଉକି ଯେ ଯୋଗଗୁରୁ ଶ୍ରୀ ପଣ୍ଡା ଗତବର୍ଷ ତରଭା ଟାଉନର କଲେଜ ପଡ଼ିଆରେ ଜମିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ବିଷୟରେ ଏନ୍ଏସି ଅଧିକାରୀଙ୍କ ନଜରକୁ ଆଣି ସ୍ଥାନୀୟ ଏନ୍ଏସି ସ୍ୱଚ୍ଛ ସାଥୀଙ୍କ ସାହାଯ୍ୟ ନେଇ ପଡ଼ିଆକୁ ସମ୍ପୂର୍ଣ୍ଣ ସଫା କରି ସହରବାସୀଙ୍କୁ ସ୍ୱଚ୍ଛ ସୁନ୍ଦର ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ ଏବଂ ସୁବର୍ଣ୍ଣପୁର ସ୍ୱଚ୍ଛ ଭାରତ ସଂଗଠନର ଜଣେ ଆଗଧାଡ଼ିର ଯୋଦ୍ଧା ଭାବେ ନିଜକୁ ପ୍ରତିପାଦିତ କରି ସ୍ୱଚ୍ଛ ଭାରତ ସଂଗଠନ ସମେତ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ଅମରେଶ ପଣ୍ଡାଙ୍କଠାରୁ ମଧ୍ୟ ପ୍ରଶଂସିତ ହୋଇଥିଲେ।
କିଏ ପାଠ ପଢ଼ିକି ବହୁତ ଆଗକୁ ଯିବା ପାଇଁ ଚାହୁଁଛି, କିଏ ଭଲ।